ଅଙ୍କିତା ବୈପାରୀଗୁଡାରେ ମାସ୍କଟ ଓଳିଙ୍କୁ ସ୍ୱାଗତମ। ଆସନ୍ତା 28 ତାରିଖରୁ ଡିସେମ୍ବର 16 ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ହେବାକୁ ଥିବା ହକି ବିଶ୍ୱକପର ମାସ୍କଟ ଓଳିଙ୍କୁ ବୈପାରିଗୁଡ଼ାଠାରେ ସ୍ୱାଗତ କରାଯାଇଛି। ଗତକାଲି ଅପରାହ୍ନରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପରବ ମଞ୍ଚ ପର୍ଯ୍ୟନ୍ତ ମାସ୍କଟ ଓଳିଙ୍କୁ ସହର ପରିକ୍ରମା କରାଯାଇଛି। ପରବ ମଞ୍ଚରେ ମାସ୍କଟ ଓଳିକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ସିଂ ଫୁଲତୋଡ଼ା ନେଇ ସ୍ୱାଗତ କରିଥିଲେ। ଆଜିଠାରୁ 2 ଦିନ ଧରି କୋରାପୁଟ ଜିଲ୍ଲାରେ ମାସ୍କଟ ଓଳିକୁ ସ୍ୱାଗତ କରାଯିବ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜକିଶୋର ଜେନା ପ୍ରକାଶ କରିଥିଲେ। ଏଥିରେ ପି ରମେଶ ପାତ୍ର, ଗୌରଚନ୍ଦ୍ର ପାତ୍ର, ଆର୍ ରାମ୍ବିକ ରାଓ, ରାମକିଲୋ ଓ ବିଜୁ ଯୁବ ବାହିନୀ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।